ଦାବିକୁ ନେଇ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ଧାରଣା ଜାରି। 3 ଦିନ ତଳେ ସିଏମସି କାଉନସିଲ ବୈଠକରେ ବିଭିନ୍ନ ଦାବିଗୁଡ଼ିକୁ ଉପସ୍ଥାପନ କରିଥିଲେ କଂଗ୍ରେସ ଏବଂ ବିଜେପି କର୍ପୋରେଟର। ଆଉ କର୍ପୋରେଟରଙ୍କ ଜବାବ ଦେବା ବଦଳରେ ବୈଠକ ଅଧାରୁ ଉଠି ପଳାଇଲେ ମେୟର ଏବଂ କମିଶନର, ଯାହାକୁ ସମର୍ଥନ ଜଣାଇ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ ଏକ ପ୍ରତିନିଧି ଦଳ। କଟକ ସହରର ବିଭିନ୍ନ ସମସ୍ୟା ଓ ସମାଧାନ ପାଇଁ ପୂର୍ବରୁ ବିରୋଧୀ ଦଳ ବାରମ୍ବାର ପ୍ରତିବାଦ କରି ଆସୁଥିଲେ ସୁଦ୍ଧା ମେୟର ଏବଂ କମିଶନରଙ୍କ ଏଭଳି ମନମୁଖୀ ଶାସନକୁ କଟକବାସୀ ଆଉ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ଗିରିବାଳା ବେହେରା ଏବଂ କମିଶନରଙ୍କ ତୁରନ୍ତ ବଦଳି ଦାବି କରିଛି କଂଗ୍ରେସ।
କମିଶନର ଯୋଉ ଭାବୁଛନ୍ତି ଆମେ ଏଠି ମନ ଇଚ୍ଛା ଏଠି ସମସ୍ତ କାର୍ଯ୍ୟ କରିବୁ, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ, ପ୍ରୋଟେଷ୍ଟ କରିବୁ ଏବଂ ଯାହା ବି ହେଇଯାଉ ଆମେ ମୁଣ୍ଡ ନୁଆଇବୁ ନାହିଁ।